ଆଜି ହେଉଛି ସନ୍ଧି ସମୟ, ସନ୍ଧି ପୂଜା, ସନ୍ଧି କାଳ। ଏଇ ସନ୍ଧି ସମୟ ହେଉଛି 11:43ରୁ 12:31। 11:43ରୁ 12:31 ଭିତରେ ସନ୍ଧି ସମୟ। ଏହି ସମୟରେ ସନ୍ଧି ବଳି ପେକ୍ଷଣ କରାଯିବ ବା ମାଆଙ୍କୁ ବଳି ଦିଆହେବ। କ'ଣ ଦେବେ? ପାଣି କଖାରୁକୁ ଦେବେ। ପାଣି କଖାରୁ ଏଇଟା ହେଉଛି ଏକ ସାଦୃଶ୍ୟ ମହିଷାସୁରର। ଏଣୁ ପାପକୁ ଆଜି ଦୂର ହେବ, ପାପୀକୁ ଦୂର କରାଯିବ। ପାପୀ ହେଉଛି ଏକ ସ୍ୱରୂପରେ, ଯେଉଁଟାକି ମହିଷାସୁରକୁ ମା ଏଇ ସନ୍ଧି କାଳରେ ମାଆଙ୍କୁ ମା ଦୁର୍ଗା ମା ମହିଷାସୁରକୁ ମାରିଥିଲେ। ସେଣୁ ଏଣୁ ପାଣି କଖାରୁକୁ ବଳି ଦିଆଯାଏ। ସେଥିପାଇଁକି ଆଜି ଆପଣ ପାଣି କଖାରୁ ଆଣିକି ନିଜେ ଦେଇପାରିବେ। ଓଂ ଦୁଂ ଦୁର୍ଗାୟ ନମ କହିକି ୟାକୁ ପାଣି କଖାରୁକୁ ଏକାଥରେ କାଟିଦେବେ। ଆଜି ଦୁର୍ଗା ମାଆଙ୍କୁ ଚନ୍ଦନ ବହୁତ ଅର୍ପଣ କରନ୍ତୁ ଶୀତଳତା ପାଇଁକି। ମାଆଙ୍କୁ ଜଳ, ଚନ୍ଦନ ଜଳ, ଗୋଲାପ ଜଳ ମାଆଙ୍କୁ ଅର୍ପଣ କରନ୍ତୁ। ମାଆଙ୍କର ମନ୍ତ୍ର ଆଜି ସବୁ ନବାନ ମନ୍ତ୍ର ଆଜି ମାଆଙ୍କର ଅଧିକ ପାଠ କରନ୍ତୁ, 108 ପାଠ କରିପାରନ୍ତି। ଆଜି ସେ ସନ୍ଧି ସମୟରେ ମାଆଙ୍କୁ ଯାହା ଆୟୁଧ ଅର୍ପଣ କରିପାରିବେ, ଲିଖନୀ ଅର୍ପଣ କରନ୍ତୁ, ମାଆଙ୍କର କର୍ପୂର ଆଳତି କରନ୍ତୁ, ମାଆଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏହି ସମୟରେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ବିଦ୍ୟାର୍ଥୀମାନେ ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ, ମାଆଙ୍କର ଯେଉଁ ମନ୍ତ୍ର ସବୁ ଜପ କରନ୍ତୁ। ଆଜି ଅଛି ଗୋଟେ କୁମାରୀ ପୂଜା ମଧ୍ୟ ଅଛି। ନବରାତ୍ରର ପୂଜାରେ ଏକ ବିଧି ହେଉଛି କୁମାରୀ ପୂଜା। ଛୋଟ ଛୋଟ କୁମାରୀ କନ୍ୟାଙ୍କୁ ମା ଦୁର୍ଗା ସ୍ୱରୂପରେ ପୂଜା କରାଯାଇଥାଏ। ମାଆଙ୍କର 9ଟି କୁମାରୀ କନ୍ୟାଙ୍କୁ ପୂଜା କରାଯାଇଥାଏ। ଯେଉଁମାନେ ସବୁ ଛୋଟ ଛୋଟ, ଏକଦମ 9 ବର୍ଷ ଭିତରେ ଯେଉଁମାନେ କୁମାରୀ ଅଛନ୍ତି, ସେଇ କନ୍ୟାମାନଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରିବେ। ତାଙ୍କର ଟୀକା ଲଗାଇଦେବେ, ଚନ୍ଦନ ଲଗାଇଦେବେ ତାଙ୍କ ପାଦରେ ଆଉ ମଥାରେ ଓଢ଼ଣୀ ପକାଇଦେବେ, ମିଠା ଜିନିଷ ସବୁ ଦେବେ, ଚକୋଲେଟ୍ ଦେବେ। ତା ସହିତ ପାଠପଢ଼ା ଜିନିଷ, ପୁସ୍ତକ ଜିନିଷ, ଲେଖନୀ ଜିନିଷ ସବୁ ତାଙ୍କର ଯାହା ଦରକାର ତା ଅନୁସାରେ ମଧ୍ୟ ମାଆଙ୍କୁ, ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ ଦିଅନ୍ତୁ, ବନ୍ଦାପନା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଇଏ ଗୋଟେ ବହୁତ ବଡ଼ ବିଧି ଅଛି। ଏହା ସହିତ ଆଜି ଦେବୀ ମା ଭକ୍ତକୁ ଆଶୀର୍ବାଦ ଦେବା ପାଇଁକି ତତ୍ପର ହେଇଯାଇଥାନ୍ତି, ବ୍ୟସ୍ତ ହେଇଯାଆନ୍ତି। ଭକ୍ତକୁ ଆଶୀର୍ବାଦ ଦେବି, ସିଦ୍ଧି କରିବି ପୂଜା। ଆଜି ସିଦ୍ଧିଦାତ୍ରୀ ରୂପରେ ମା ପୂଜା ପାଇବେ। ଆଜି ମାଆଙ୍କର ଏଇ ସିଦ୍ଧିଦାତ୍ରୀ ଦୁର୍ଗା ମାଆଙ୍କୁ ଓଁ ସିଦ୍ଧିଦାତ୍ରୀ ଦେବେଇ ସ୍ୱାହା ଏଇ ମନ୍ତ୍ରରେ ମାଆଙ୍କୁ ସବୁ ଫୁଲ, ଫଳ, ବସ୍ତ୍ର, ଅଳଙ୍କାର, ଶୃଙ୍ଗାର ଜିନିଷ ସବ ଯାହା ଅର୍ପଣ କରୁଛନ୍ତି ଅର୍ପଣ କରନ୍ତୁ, ମାଆଙ୍କୁ ପୂଜା କରନ୍ତୁ। ନବମୀ ସ୍ୱରୂପରେ ମା ସିଦ୍ଧିଦାତ୍ରୀ ସ୍ୱରୂପ। ନବମୀ ତିଥି ଆସିଗଲା ପରେ ମାଆଙ୍କୁ ଏସବୁ ପୂଜା କରିକି ଅର୍ପଣ କରିବେ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କାରଣ ଶକ୍ତି ପୂଜା, ଦେବୀ ମାଆଙ୍କ ପୂଜା, ମା ଯେମିତି ଆମକୁ ମା ସବୁ ଦେଇଦିଏ ନିସ୍ୱାର୍ଥପର ଭାବରେ, ଇଏ ତ ଦେବୀ ମା। ଇଏ ମା ତାର ତାକୁ କିଛି ଅପ୍ରାପ୍ତ ନାହିଁ, ସେ କିଛି ଚାହେଁ ନା, କେବଳ ଭକ୍ତି ଚାହେଁ। ପିଲାଟା ସଜାଡ଼ି ହେଇଯାଉ, ସୁଧୁରି ଯାଉ, ଭଲ କର୍ମ କରୁ, ଏତିକି ମା ଚାହେଁ। ଏଣୁ ଯେଉଁମାନେ ସତ୍କର୍ମ କରନ୍ତି, ମା ତାକୁ ଅଶେଷ କୃପା ଦିଅନ୍ତି, ଆହୁରି ଭଲ କରିବେ, ସୋଲର ଗ୍ରୋଥ ହେବ। ଏଣୁ ନବରାତ୍ରରେ ସୋଲ୍ ଗ୍ରୋଥ ହେବା ସବୁଠୁ ଜରୁରୀ। ସୋଲର ଉପର ସ୍ତରକୁ ଯିବ, ଗୋଟେ ଉଚ୍ଚ ଚିନ୍ତାଧାରା, ଉଚ୍ଚ ବିବେକ, ଏସବୁ ପାଇବା ବହୁତ ବଡ଼ ଜିନିଷ। ଏଇଟା ପାଇଲେ କର୍ମ ବି ଚିନ୍ତାଧାରା ସବୁ ହେଇଯିବ। ସେଥିପାଇଁକି ମାଆଙ୍କୁ ଉଚ୍ଚ ଚିନ୍ତାଧାରା, ଉଚ୍ଚ କର୍ମ ମାଆଙ୍କ ପାଖରୁ ଆଶୀର୍ବାଦ ମାଗନ୍ତୁ, କଲ୍ୟାଣ ହେବ। ଏହା ସହିତ ଯେଉଁ ବ୍ୟକ୍ତି ଧନ, ଜ୍ଞାନ, ମାନ, ସମ୍ମାନ ଚାହୁଁଛନ୍ତି, ମାଆଙ୍କ ପାଖକୁ ଆଜି ମାଗିପାରିବେ, ଅଳି କରିପାରିବେ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।